ସର୍ବମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାରତ ପରିତ୍ରାଣ ପରାୟଣୀ ସର୍ବସ୍ୟାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ
ଭାସ୍କରେ ତଥା
ଭିନ୍ନାಂ ଭିନ୍ନಂ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ
ନମସ୍ତୁତେ। ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ନମସ୍ତୁତେ।
ଆନନ୍ଦ କନ୍ଦ ସଚିଦାନନ୍ଦ ଚିରଚିନ୍ମୟ ଚିଦାନନ୍ଦ ପ୍ରଭୁ ଅଶରଣ ଶରଣ ପଦ୍ମ ପଲାଶଲୋଚନ କାଞ୍ଚମାଳିଆ ବରଜ ଧୂଳିଆ ବିଶ୍ୱବ୍ୟାପକ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରାତୁଳ ଚରଣରେ ଶତକୋଟି ଦଣ୍ଡବତକୁ ଜଣାଇ ସାରିବା ପଛରେ ଆମେ ପରେ ବାପାରେ କର୍ତ୍ତବ୍ୟ ପଥରେ ପଥିକ ହବା।
ବା ହଁ ହଁ ଜୟ ଜଗନ୍ନାଥ। ବାସେ ବାସେ।
ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନେ, ମୋର ମା ବାପା ମାନ, ଯାହା ହଉ ଆଜକୁ ଏକ ବର୍ଷ ହେଲା ଯୋଉ ମା ବିଦାୟ ନେଇ ଆରପାରକୁ ଯାତ୍ରା କରିଛନ୍ତି।
ବାବା ହଁ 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 ବା ବା ବା।
ପୁଅ ବୋହୂ ଝିଅ ଜ୍ୱାଇଁ ନାତି ନାତୁଣୀ ସମଗ୍ର ପରିବାର ବର୍ଗଙ୍କୁ ଶୋକସାଗରରେ ଭସେଇ ଆରପାରକୁ ମା ଯାତ୍ରା କରିଛନ୍ତି।
ହଁ ହଁ
ଆଜିର ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଛି।
ଠିକ ଠିକ।
ଯଜମାନ ମହୋଦୟ ପ୍ରସାଦ ସେବନର ବନ୍ଦୋବସ୍ତ କରିଛନ୍ତି।
ହଁ ହଁ ଦିନ
କିନ୍ତୁ ଗୋଟାଏ କଥା ହେଲା, ଭୁଲ ହେଲା।
କଣ ହେଲା?
ଭଜନ ପରେ ଆଜ୍ଞା ଭୋଜନ,
ଭୋଜନ ପରେ ଆଜ୍ଞା ଶୟନ।
କାରଣ ସେଦିନ ଯଦି ଆପଣମାନଙ୍କର ନ ଖାଇଥାନ୍ତେ ପ୍ରଜାମାନେ, ଆପଣମାନଙ୍କର ତ ବାଙ୍କୁଇଗଡ଼ ପାଖେ ଧନ୍ୟ ସିଏ ପୁଅ ଆଜ୍ଞା ଅନଙ୍ଗ ନରେନ୍ଦ୍ର ସୁନ୍ଦର ଭାବରେ ଆପଣଙ୍କର ଉଲ୍ଲେଖ କରିଛନ୍ତି।
ହଁ ହଁ କଣ କହିଥିଲେ?
ଯେ ରାମ କଥା ଆପଣମାନଙ୍କର କହିଛନ୍ତି। ସେଦିନ ଯଦି ପ୍ରଜାମାନଙ୍କ ଆଗରେ ବାପାର ଇଏ ଗୃହସବର ଯଦି ଖାଇବାକୁ ଦେଇନଥାନ୍ତା, ଯଦିଓ ପ୍ରଜାମାନେ ଖାଇନଥାନ୍ତେ, ଭଗବାନ ରାମ କେବେ ଛାଡ଼ି ନଥାନ୍ତେ ଯେତେବେଳେ ଖାଇକିରି ଶୋଇଗଲେ, ଭଗବାନ ରାମ କହିଲେ, ସୁମନ୍ତ୍ର, ଏ ପ୍ରଜାମାନେ ଖାଇକିରି ଶୋଇଲେଣି, ଆମେ ପଳେଇବା।
ବାବା, ନା। ହଁ ହଁ ଚଲା ଏଥର ରଥ।
ତମେ ରଥ ନେଇଯା ଅଯୋଧ୍ୟାକୁ, ଆମେ ଏଇଠି ପଳେଇ ଯାଉଛୁ ଅରଣ୍ୟକୁ।
ବାସ୍, ବାସ୍।
ପ୍ରଜାମାନଙ୍କର ଅବସ୍ଥା ସେଇଆ ହେଲା।
ହଁ ହଁ ହଁ
ସେଦିନ ଲକ୍ଷ୍ମଣ ଭଗବାନ ଚିନ୍ତା କଲେ, କହିଲେ ବାବାରେ, କହିଲେ ରେ ମୂର୍ଖ ପ୍ରଜାମାନେ, ତମେ ଯେବେ ଖାଇ ନଥାନ୍ତ ତମକୁ ଘୁମ ଲାଗିନଥାନ୍ତା, ଶୋଇ ନଥାନ୍ତେ।
ବୋଲୋ, ପ୍ରଭୁ ଯାଇନଥାନ୍ତେ, ବାବା ବୋଲୋ,
ବାବୁ କହିଲା ଖାଲି ସେତିକି ନୁହଁ, ମୁଁ ଯେବେ ଖାଇବି ହୁଏତ ମୁଁ କେତେବେଳେ ଖାଇକି ଶୋଇଥିବି, ମତେ ଇଏ ଛାଡ଼ିଦବ।
ହଁ କିଏ କହିଲେ?
କିଏ କିଏ କହନ୍ତି ଆଜ୍ଞା ଆପଣମାନଙ୍କର ଲକ୍ଷ୍ମଣ କୁଆଡ଼େ ଇନ୍ଦ୍ରଜିତକୁ ମାରିବା ପାଇଁ 14 ବର୍ଷ ଖାଇନଥିଲେ, 12 ବର୍ଷ।
12 ବର୍ଷ।
ଏକଥା ଭୁଲ। କିନ୍ତୁ ଲକ୍ଷ୍ମଣ ସେଇଦିନ ଜାଣିଲେ, ଯଦିଓ ମୁଁ ଖାଇବି ତେବେ ମୁଁ ଶୋଇବି, ତେବେ ମତେ ଛାଡ଼ିକି ପଳେଇବ, ଏତକ କହିକିରି ଆଜ୍ଞା ରଥ ବାହାର କରିବା ବେଳେ ସୁମନ୍ତ୍ର ଘୋଟକ ଦିଟା ଆଜ୍ଞା ବନ୍ଧା ହେଇଛନ୍ତି, ଘୋଡ଼ା ଯୋଡ଼ାକ ଛାଡ଼ିଲେନି, ରାମ ଯୋଉ ଆଡ଼ିକି ଯାଉଛନ୍ତି ଘୋଟକ ଯୋଡ଼ାକ ସେଇଆଡ଼କୁ।
ମୋ ପ୍ରଭୁ ପଳେଇବେ। ହଁ ହଁ ଘୋଡ଼ା ବି ଅନେଇଛନ୍ତି।
ଗଲେ।
ହଁ ହଁ ହଁ।
ଭଗବାନ ରାମ କହିଲେ, ସୁମନ୍ତ୍ର, ଗୋଟା କାମ କର, କିଛି ତୃଣ ଆଣ, ଘାସ ଆଣ।
ଏ ଘାସ ଆଣି କଣ କରିବି?
ଇଏ ଘାସକୁ ଆଣିକିରି କ'ଣ କଲେ?
କଣ କଲେ?
ଭଗବାନ ରାମ ଯୋଡ଼େ ଯୋଡ଼େ ପକେଇଲେ, ତଳ ମୁହାଁ ହେଇକିରି ଘୋଡ଼ା ଖାଇଲେ।
ଖାଇଲେ।
ଇଏ ଖାଇଲେ ଯେତେବେଳେ କହିଲେ, ଲକ୍ଷ୍ମଣ, ତମେ ସୀତାକୁ ନେଇକିରି ପଳା।
ପଳା ପଳା।
ତାପରେ କହିଲେ, ସୁମନ୍ତ, ତମେ ଯୋଡ଼େ ଲଖା ପକା, ଇଏ ଘୋଡ଼ା ଗୁଡ଼ାକ ଖାଆନ୍ତୁ, ମୁଁ ପଳେଇବି।
ହଁ, ମୁଁ ପଳେଇବି।
ତେଣୁ ଆଜ୍ଞା କହିଲେ, ରେ ମୂର୍ଖ ଘୋଟକ, ତମେ ଯେବେ ଖାଦ୍ୟ ପଛରେ ନ ପଡ଼ିଥାନ୍ତ, ଭଗବାନ ରାମ ତମକୁ ଛାଡ଼ି ନଥାନ୍ତା।
ହଁ ହଁ, ଜାଣିନଥାନ୍ତେ।
ଏଇଥିପାଇଁ କବି କହିଲେନି, କହିଲା, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ସ୍ୱାର୍ଥକୁ ସାରଥି
କଣ କହିଲେ? ସାରଥି କଲେ
ରାଧେ ରାଧେ
ସ୍ୱାର୍ଥକୁ ସାରଥି କଲେ,
ଜୟ ହୋ ପ୍ରେମ ସେ।
ସ୍ୱାର୍ଥକୁ ସାରଥି କଲେ।
ହଉ ଟାଣି କିରେ ଗାଡ଼ି ଦାନାର ତୋ ବଡ଼ା,
ହେ ନାନା ମୋର କଳା ତା ନାମ କୋବଳା
ଦାନାର ତୋ ଘୋଡ଼ା ମୁହେଁ ବନ୍ଧା ଥିଲେ,
ଲାଏ ଘୋଡ଼ା ମୁହାଁ ବନ୍ଧା ଥିଲେ, ଆ ଘୋଡ଼ା ମୁହାଁ ବନ୍ଧା ଥିଲେ, ଘୋଡ଼ା ମୁହାଁ ବନ୍ଧା ଥିଲେ।
ଘୋଡ଼ା ମୁହେଁ ବନ୍ଧା ଥିଲେ, ଜୟ ଘୋଡ଼ା ମୁହେଁ ବନ୍ଧା ଥିଲେ। ଏକଥା କ'ଣ ଭୁଲ ହେଇଯିବ ଆଜ୍ଞା?
ଭୁଲ ନାହିଁ
କହିଲେ, ଜାତି ନନ୍ଦୀଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ।
ବାସେ।
ଆମେମାନେ ସ୍ୱାର୍ଥ ପଛରେ ପଡ଼ିଛୁ, ଯୋଉଟା ଖାଇଦେଲେ ଆମ ଜଞ୍ଜାଳ ତୁଟିଯିବ, ଆମେ ଶୋଇପଡ଼ିବା, ଉଠିଲେ କାମ କରିବା।
ସତ ତ ସତ।
ଆରେ କଳିହତ ମଣିଷ, କ'ଣ ଖାଇବାଟା ଏତେ ଜରୁରୀ?
ମଣିଷ ଆଉ କଣ ଖାଇବା ପାଇଁ ବଞ୍ଚିଛୁ ଆମେ?
ଜଗନ୍ନାଥ ଦାସ କହିଲେ ନା,
କଣ କହିଲେ? କଣ କହିଲେ
କହିଲା, ଇଏ ଜୀବ
ବାବାରେ?
ୟାହାର ଲମ୍ପଟେ ବନ୍ଧନ ଭବ।
ଭବ ସିନ୍ଧୁ ତଟେ ବନ୍ଧନ, ଭବ ସିନ୍ଧୁ ତଟେ ବନ୍ଧନ, ଭବ ସିନ୍ଧୁ ତଟେ।
ରାଧେ ରାଧେ ପ୍ରଭୁ। କହିଲା, ଇଏ ଯିବ ଆଜ୍ଞା ଆହାର ଲମ୍ପଟ ହେଲା।
ହଁ ହଁ,
କାଲି ଟିକେ ଚିକେନ ହବ ଖାଇବି, ମଟନ ଖାଇବି, ଖାଇବି।
ଖାଇବି ତ, ଖାଇବି ତ, ଖାଇବି ତ।
କ'ଣ ପାଇଁ ବଞ୍ଚିଛୁ?
ବଞ୍ଚିଛି ଖାଇବା ପାଇଁ, ଭାତ ବଞ୍ଚିବା ପାଇଁ।
ଖାଉଛୁ କ'ଣ ପାଇଁ? ଖାଉଛ କ'ଣ ପାଇଁ? ଏଇ ତ କଥା।
ସତ ତ,
କେତେ ଖାଇବ?
ରାଇଟ।
ଛୁଆଟିଏ ଜନ୍ମ ହେବା ପୂର୍ବରୁ ଯେତେବେଳେ ପ୍ରଥମେ ଇଏ ପିଣ୍ଡକୁ ସୃଷ୍ଟି କଲେ, ଆଗ ଆଜ୍ଞା ଖାଦ୍ୟ ରଖିଲେ।
ହଁ ହଁ ହଁ, ସତ ହେଲେ।
ଛୁଆଟିଏ ଜନ୍ମ ହେବା ପୂର୍ବରୁ ତା ମା ସ୍ତନରେ ପ୍ରଭୁ ଆଜ୍ଞା ଖାଦ୍ୟ ଦେଇଦେଇଛି।
ହଁ ହଁ ହଁ, ନାଇଁ ହେଲାନି ଆମର।
କ'ଣ ହେଲାନି?
ମୁଁ ଆମ କ୍ଷୀର ହେଲାନି ତ, ମୋ ପୁଅ ହେଲା ବେଳେ ହେଲାନି କ୍ଷୀର।
ହଁ,
ସତ କଥା।
କୁଆଡ଼ୁ ଗୋଟେ କେମିତି ଗୋଟେ କଥାବାର୍ତ୍ତା କରୁଛ?
ହଁ, କୁଆଡ଼ୁ କୁଆଡ଼ୁ ଆଉ କି ଅସମତା ତମେ କହୁଛ? ମା ଥୋଇ, ମା ଥନରେ ଥୋଇଦେଲେ ହେଲେ ଥୋଇଛନ୍ତି କୁହନ୍ତି, ଆମର ତ ହେଲାନି।
ହଁ,
ହଁ
ର ର। ତେଣୁ ଜଗନ୍ନାଥ ଦାସ କହିଲେ, ଅନ୍ନ ବ୍ରହ୍ମଙ୍କୁ ଆଗ ଥୋଇ ଇଏ ପିଣ୍ଡ ସଞ୍ଚିଲା ପରେ ନେଇ।
ଆରେ ପିଣ୍ଡ ସଞ୍ଚିଲେ ପରେ ନେଇ, ପିଣ୍ଡ ସଞ୍ଚିଲେ ପରେ ନେଇ।
ରାଧେ। ଏଇଟା ଗୋଟେ କ'ଣ ହଉଛି ପଛରେ?
ଏଇଟା ମାନ।
ମାନ ମାନ ଦେଖାଉଛ କରୁଣା ବାବୁଙ୍କୁ।
ହଁ ହଁ, ଆଉ କଣ? ହଁ,
ର ର ର। ଆପଣମାନଙ୍କର ଅନ୍ନ ବ୍ରହ୍ମକୁ ଆଗ ଥୋଇ ଖାଦ୍ୟଟା ଆଗ ତିଆରି ହେଇଛି।
ଠିକ।
ଦାନା ଦାନା ମେ ଖାନେ ବାଲା କା ନାମ ଲିଖା, କୋଉ ଦିନ କେତେବେଳେ କ'ଣ ମିଳିବ ତାହା ଆଗରୁ ଆଜ୍ଞା ଲିଷ୍ଟ ହେଇଯାଇଛି।
ହଁ, ଲେଖା ହେ। ହଁ ହଁ, ହୁଁ, ବାସ, ଠିକ ଠିକ।
ଆପଣ ବିକଳ ହେବେ, ମୁଁ ବିକଳ ହେବି, ଆମେ କିଛି କରିପାରିବା?
ହଁ ହଁ, ନାଇଁ ନାଇଁ, ଈଶ୍ୱର କରିବେ।
କରିବା ଲୋକ ହଉଛନ୍ତି ଆଜ୍ଞା ଈଶ୍ୱର। କେତେବେଳେ ଫୁଲମାଳ ତ କେତେବେଳେ ଚପଲ ମାଳ, କେତେବେଳେ ଆଜ୍ଞା ଆପଣ ତ କେତେବେଳେ କିଏ ମଧ୍ୟ ଦୋ ଅକ୍ଷରରେ ଆମକୁ ଗାଳି କରନ୍ତି ବାପା।
ସତ ଆଜ୍ଞା, କରିଛି କରିଛି ଆଜ୍ଞା, ଘର ଛୁଆରେ।
ତେଣୁକରି ଆମେ କାହିଁ ବିକଳ ହବା? ହଉ, ସେ ଯାହା ବି ହଉ, ବାବୁମାନଙ୍କର।
ନା ନା।